ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଧରଣର ଡକାୟତି ଦଳକୁ କାବୁ କରିବାରେ ସଫଳତା ମିଳିଛି। ସୂଚନା ଅନୁସାରେ, ବଙ୍ଗୋମୁଣ୍ଡାଠାରେ ରହୁଥିବା ଏକ ମାରୱାଡ଼ି ଘରୁ ଡକାୟତି କରିବାର ଯୋଜନା କରୁଥିବା ଏକ ଡକାୟତ ଟିମ୍କୁ ତାଙ୍କ ଯୋଜନାରେ ଅସଫଳ କରି କୀର୍ତ୍ତି ଲାଭ କରିଛି ଟିଟିଲାଗଡ଼ ପୋଲିସ ଟିମ୍। ଖବର ପାଇବା ଟିଟିଲାଗଡ଼ ପୋଲିସ ଗତକାଲି ରାତିରେ ସତର୍କତା ଭାବେ ଚଢ଼ାଉ କରିଥିଲା ଏକ ଡକାୟତ ଗ୍ରୁପକୁ। ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ଉପସ୍ଥିତ ଅଭିଯୁକ୍ତ ଡକାୟତଙ୍କ ମଧ୍ୟରୁ କୈଳାସ ଥାପା, ନରେଶ ବାଗ, ନିରାକାର ବାରିକ, ଖଗେଶ୍ୱର ଦାସ, ରବି ଗୌଡ଼, ମହମ୍ମଦ ଅଜୁ ଓ ସୁକାନ୍ତ ମିଶ୍ରକୁ ଯୋଜନା ସ୍ଥଳରେ ଗିରଫ କରିଥିଲେ ଏବଂ ତାଙ୍କଠାରୁ ଡକାୟତି କରିବାର ବ୍ୟବହୃତ ସାମଗ୍ରୀ ଉପକରଣ ମଧ୍ୟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ 9 mm ରିଭଲଭର, ଧାରୁଆ ଛୁରୀ, ଭୁଜାଲି, ଲୁହା ରଡ଼, ଦଉଡ଼ି, ଛୋଟ କଟର, ପ୍ଲାସ୍, ଲୌହ ଅସ୍ତ୍ର, ଦୁଇଟି ମୋବାଇଲ ଫୋନ୍ ଓ 1340 ଟଙ୍କା ଜବତ କରିଥିଲେ। ଆଗକୁ ଏହାର ତଦନ୍ତ କଲାପରେ କୋର୍ଟ ଚାଲାଣ କରାଯିବାର ଖବର ମିଳିଛି। ଉକ୍ତ ଚଢ଼ଉ କରୁଥିବା ଅଫିସ ମଧ୍ୟରୁ ଥାନାଧିକାରୀ ଶ୍ରୀ ରଞ୍ଜନ ବରିହାଙ୍କ ସହ ଏସ୍ଆଇ ନରେନ୍ଦ୍ର ଛତର, ଏଏସ୍ଆଇ ଦେବରାଜ ମାଝୀ, ପିଏସ୍ଆଇ ମାରୁତ ଚନ୍ଦ୍ର ପ୍ରଧାନ, ହାବିଲଦାର ଜିଡି ପ୍ରଧାନ, କନଷ୍ଟେବଳ ଅମିୟ ପଟେଲ, ହିମାଂଶୁ ଭାରସାଗର, ପୀତାମ୍ବର ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଗଦା ହେଇକି ଅଛନ୍ତି ଏବଂ ବିଭିନ୍ନ ଜିନିଷ ଚିନ୍ତା କଲୁ। ତାକୁ ଆମେ ଆମର ପାର୍ଟି ଯାଇକି ରେଡ୍ କଲେ। ରେଡ୍ କଲା ସମୟରେ ଦୁଇ ଜଣ ସେଠୁ ଦୌଡ଼ିକି ପଳେଇଗଲେ ଏବଂ ସେ ଜାଗାରୁ ପାଞ୍ଚ ଜଣଙ୍କୁ ଧରାହେଲା: କୈଳାସ ଥାପା, ନରେଶ ବାଗ, ନିରାକର ବାରିକ, ଖଗେଶ୍ୱର ଦାସ, ରବି ଗୌଡ଼। ଏବଂ ତାଙ୍କ ପାଖରୁ ଗୋଟେ ହ୍ୟାଣ୍ଡମେଡ୍ ପିସ୍ତଲ, ଗୋଟେ ଟୟ ମେଡ୍ ପିସ୍ତଲ, ଛୁରୀ, ଗୋଟେ ଆଇରନ୍ ରଡ଼୍ ଓ ଅନ୍ୟାନ୍ୟ ଜିନିଷ ସିଜ୍ କରାଗଲା। ଏବଂ ତାକୁ ପଚାରିବାରେ ସେମାନେ କହିଲେ ଯେ ସେମାନେ ସେଠି ବସିକିରି ବଙ୍ଗୋମୁଣ୍ଡା ଏରିଆରେ ଜଣଙ୍କ ମାରଡ଼ିଙ୍କ ଘରେ ଡକାୟତି କରିବା ପ୍ଲାନ୍ କରୁଥିଲେ ଏବଂ ଅନ୍ୟ ମଧ୍ୟ ଦୁଇଟା ଜାଗାରେ ଡକାୟତି କରିବା ପ୍ଲାନ୍ କରୁଥିଲେ। ସେ ଅନୁସାରେ ସେ ପାଞ୍ଚ ଜଣ ଧରାହେଲା। ଆଉ ଯେଉଁ ଦୁଇ ଜଣ ଦୌଡ଼ିକି ପଡ଼ିଥିଲେ, ସେମାନେ ହେଲେ ଏମ୍.ଡି. ଅଜୁ ଓ ସୁକାନ୍ତ କୁମାର ମିଶ୍ର। ତାକୁ ମଧ୍ୟ ପରେ ଟିଟିଲାଗଡ଼ ପୋଲିସ ତାକୁ ଧରି ଆଣିଛି ଏବଂ ସାତ ଜଣ ଯାକ ଧରା ପଡ଼ିଗଲେ ଏବଂ ବିଭିନ୍ନ ଜିନିଷ ସିଜ୍ ହେଇଛି। ଏବଂ ତାଙ୍କ ନାମରେ ଟିଟିଲାଗଡ଼ PS case number 66 dated 13/3/23 under section 300 399, 402 IPC oblique 25, 28 8 arms ଆକ୍ଟରେ case ରୁଜୁ କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଛି।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।